ହୁତୁ ହୁତୁ ହୋଇ ଜଳିଲା ଜଙ୍ଗଲ। 5 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ହୁତୁ ହୁତୁ ହୋଇ ଜଳୁଥିଲା ଜଙ୍ଗଲ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛନ୍ତି ଗ୍ରାମବାସୀଙ୍କ ସହିତ ବନ ବିଭାଗର କର୍ମଚାରୀ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଗୋବିନ୍ଦପୁର ଗାଁ ନିକଟସ୍ଥ ପାହାଡ଼ରେ ନିଆଁ ବ୍ୟାପିବାରେ ଲାଗିଥିଲା। ଖବର ପାଇ ମୋହନା ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇ ନିଆଁ ଲିଭାଇବା ପାଇଁ ସକ୍ଷମ ନ ହେବାରୁ ଫେରିଯାଇଥିବା ବେଳେ ବନ କର୍ମଚାରୀ ଗ୍ରାମବାସୀମାନେ ଘଟଣାସ୍ଥଳରେ ନିଆଁ ଲିଭାଇବାରେ ଲାଗିଛନ୍ତି। କିଛି ଅସାଧୁ ବ୍ୟକ୍ତିମାନେ ଜଙ୍ଗଲରେ ମହୁଲ ସଂଗ୍ରହ ନାଁରେ ନିଆଁ ଲଗାଇ ଦେବା ଫଳରେ ଜଙ୍ଗଲ ଏବଂ ପରିବେଶ ନଷ୍ଟ ହେଉଛି, ଯାହାଫଳରେ ଦୀର୍ଘ 5 ଘଣ୍ଟା ପରେ ବନ ବିଭାଗ ଓ ଗ୍ରାମବାସୀଙ୍କର ମିଳିତ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗି ବ୍ୟାପକ ପରିମାଣରେ ଗଛ ପୋଡ଼ି ନଷ୍ଟ ହୋଇଥିଲା। ଏ ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ରେଞ୍ଜରକୁ ଲିଖିତ ଅଭିଯୋଗ କରିଛନ୍ତି।
ଜଙ୍ଗଲ ରକ୍ଷା କର, ଜୀବନ ହିଁ ଜଙ୍ଗଲ ଭାଇ, ରକ୍ଷା କର।
ହୁତୁ ହୁତୁ ହୋଇ ଜଳିଲା ଜଙ୍ଗଲ। 5 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ହୁତୁ ହୁତୁ ହୋଇ ଜଳୁଥିଲା ଜଙ୍ଗଲ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛନ୍ତି ଗ୍ରାମବାସୀଙ୍କ ସହିତ ବନ ବିଭାଗର କର୍ମଚାରୀ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଗୋବିନ୍ଦପୁର ଗାଁ ନିକଟସ୍ଥ ପାହାଡ଼ରେ ନିଆଁ ବ୍ୟାପିବାରେ ଲାଗିଥିଲା। ଖବର ପାଇ ମୋହନା ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇ ନିଆଁ ଲିଭାଇବା ପାଇଁ ସକ୍ଷମ ନ ହେବାରୁ ଫେରିଯାଇଥିବା ବେଳେ ବନ କର୍ମଚାରୀ ଗ୍ରାମବାସୀମାନେ ଘଟଣାସ୍ଥଳରେ ନିଆଁ ଲିଭାଇବାରେ ଲାଗିଛନ୍ତି। କିଛି ଅସାଧୁ ବ୍ୟକ୍ତିମାନେ ଜଙ୍ଗଲରେ ମହୁଲ ସଂଗ୍ରହ ନାଁରେ ନିଆଁ ଲଗାଇ ଦେବା ଫଳରେ ଜଙ୍ଗଲ ଏବଂ ପରିବେଶ ନଷ୍ଟ ହେଉଛି, ଯାହାଫଳରେ ଦୀର୍ଘ 5 ଘଣ୍ଟା ପରେ ବନ ବିଭାଗ ଓ ଗ୍ରାମବାସୀଙ୍କର ମିଳିତ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗି ବ୍ୟାପକ ପରିମାଣରେ ଗଛ ପୋଡ଼ି ନଷ୍ଟ ହୋଇଥିଲା। ଏ ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ରେଞ୍ଜରକୁ ଲିଖିତ ଅଭିଯୋଗ କରିଛନ୍ତି।